ଭଲ ନାହିଁ ରତ୍ନଭଣ୍ଡାରର ସ୍ଥିତି, ମାନିଲେ ଆମିକସ୍ କ୍ୟୁରି। ପୁରୀରେ ସ୍ୱତନ୍ତ୍ର ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଅଧିକାରୀଙ୍କ ସହିତ କଲେ ଆଲୋଚନା। 27ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉନ୍ନୟନ ପ୍ରଶାସକ କହିଲେ, ସରକାର ଚାହିଁଲେ ଖୋଲିପାରିବ ରତ୍ନଭଣ୍ଡାର। ଆସିଲା ଲାବୋରେଟୋରୀ ଟେଷ୍ଟ ରିପୋର୍ଟ। କଟକରୁ ଜବତ ବିପି ମେଡିସିନ ଟେଲମା 40 ନକଲି ସହିତ ବିଷାକ୍ତ ବୋଲି ଜଣାପଡ଼ିବା ପରେ ତଦନ୍ତକୁ ଆହୁରି ତୀବ୍ର କଲା ପୋଲିସ। ଡିସିପି କହିଲେ, ସମସ୍ତ ଦିଗକୁ ନେଇ ହେଉଛି ତଦନ୍ତ। ଦୁଇ ଅଭିଯୁକ୍ତଙ୍କର ଦୁଇଟି ଆକାଉଣ୍ଟରୁ ଆଉ 12 ଲକ୍ଷ ଟଙ୍କା ଫ୍ରିଜ୍। ଧସୁଛି ଲାଲଗଡ଼। ମାଲକାନଗିରି ବଣ୍ଡାଘାଟିରେ ଶତାଧିକ ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ। ବଣ୍ଟାଗଲା ବସ୍ତ୍ର ସହିତ କ୍ରୀଡ଼ା ଉପକରଣ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କୁମ୍ଭୀର ମୁହଁରୁ ବର୍ତ୍ତିଗଲେ ଯୁବକ। ନିମପୁର ଗାଁରେ ବ୍ରାହ୍ମଣୀରେ ଶୌଚ ବେଳେ ଅଘଟଣ। କୁମ୍ଭୀର ସହିତ 15 ମିନିଟ୍ ଧରି ଲଢ଼େଇ କଲେ ଯୁବକ। ଆହତ ଯୁବକ ବବ୍ରୁ ବାହାନ ଭୂଇଁଆ ହସ୍ପିଟାଲରେ ଭର୍ତ୍ତି। ପୁଣି ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। 20ରେ ହୋଇପାରେ ଅତି ପ୍ରବଳ ବର୍ଷା। 5 ଜିଲ୍ଲାକୁ ଆଲର୍ଟ। କଳାହାଣ୍ଡି ଜୁନାଗଡ଼ରେ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ପର୍ବ। 2 ବର୍ଷ ପରେ ଚାଲିଛି ଖଡ଼ଗ ପୂଜା। ଦଶହରା ପୂର୍ବରୁ ଅସ୍ତ୍ରଶସ୍ତ୍ର ପୂଜା କରିବାର ରହିଛି ବିଧି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅନୁଗୁଳର ଆଲୁମିନିୟମ ନଗରୀ ନାଲକୋରେ ବିଶ୍ୱ ନିର୍ମାତାଙ୍କର ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ସାଜସଜ୍ଜା। 17ରୁ ଅଧିକ ମଣ୍ଡପରେ ଦେବଶିଳ୍ପୀଙ୍କୁ କରାଯାଉଛି ଆରାଧନା। 23 ତାରିଖରେ ଭସାଣ।